କେନ୍ଦ୍ର ମୋଦି ସରକାର ଓ ରାଜ୍ୟ ନବୀନ ସରକାରଙ୍କ ଜନବିରୋଧୀ ନୀତି, ଦରବୃଦ୍ଧି, ବେକାରୀ, ସିବିଆଇ, ଇଡିର ଦୁରୁପଯୋଗ, ଧର୍ମ ନାଁରେ ଦେଶର ଭାଇଚାରାକୁ ନଷ୍ଟ କରିବା, ଦୁର୍ନୀତି, ଗଣତନ୍ତ୍ରୀ, ସମ୍ବିଧାନ ବ୍ୟବସ୍ଥା ଉପରେ ଆକ୍ରମଣ ପ୍ରଭୃତି ଘଟଣାକୁ ନେଇ ଆଜି ଗଞ୍ଜାମ ଜିଲ୍ଲା କଂଗ୍ରେସ ପକ୍ଷରୁ ବ୍ରହ୍ମପୁର ଆରଡିସି ଅଫିସ ଆଗରେ ଶହ ଶହ କଂଗ୍ରେସ କର୍ମୀ ବିକ୍ଷୋଭ କରିବା ସହ ଜେଲ ଭରୋ ଆନ୍ଦୋଳନରେ ସାମିଲ ହୋଇଥିଲେ। ବକ୍ତାମାନେ ମୋଦି ସରକାରଙ୍କ ସମସ୍ତ ଜନବିରୋଧୀ ନୀତିକୁ ପାର୍ଲାମେଣ୍ଟ ଭିତରେ ଓ ବାହାରେ ନବୀନ ପଟ୍ଟନାୟକ ସମର୍ଥନ କରୁଥିବା, ରାଜ୍ୟରେ ଚିଟ୍ଫଣ୍ଡ ଦୁର୍ନୀତି ଓ ଖଣି ଦୁର୍ନୀତିରେ ମୋଦି ନୀରବ ରହିବା ଘଟଣାକୁ ନିନ୍ଦା କରିବା ସହ ବିଜେପି ଓ ବିଜେଡି ଏକ ଓ ଅଭିନ୍ନ ବୋଲି କହିଥିଲେ। ଏହାସହ ଗଞ୍ଜାମ ଜିଲ୍ଲାକୁ ଗତ 23 ବର୍ଷରେ ନବୀନ ସରକାର ସମ୍ପୂର୍ଣ୍ଣ ଅବହେଳା କରିବା, କୌଣସି ଶିଳ୍ପ କାରଖାନା ନ କରିବା, ଜଳସେଚନ, ବେକାରୀ, ଦାଦନ, ଚାଷୀ ଆତ୍ମହତ୍ୟା, ହସ୍ପିଟାଲରେ ଡାକ୍ତର ଅଭାବ, ସ୍କୁଲ କଲେଜରେ ଶିକ୍ଷକ ଅଭାବ ଆଦି ଘଟଣାରେ ନବୀନ ପଟ୍ଟନାୟକଙ୍କ ବିକାଶର ମିଥ୍ୟା ପ୍ରଚାରକୁ ପଦାରେ ପକାଇ ଦେଇଛି। ଜିଲ୍ଲାର 5 ଲକ୍ଷ ଯୁବକ ଦାଦନ। କଂଗ୍ରେସ ସମୟରେ ହୋଇଥିବା ଶିଳ୍ପଗୁଡ଼ିକୁ ନବୀନ ସରକାର ବନ୍ଦ କରିଦେଲେ। ଆସ୍କା ସୂତାକଳ ବନ୍ଦ, ଚିନି କାରଖାନାର ବିକାଶ ନାହିଁ, କିଆଫୁଲ ଓ ମାଛ ଚାଷୀଙ୍କୁ ପ୍ରୋତ୍ସାହନ ନାହିଁ। ଏହି ପରିପ୍ରେକ୍ଷୀରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଦରବୃଦ୍ଧି ରୋକିବାରେ ବିଫଳ ହୋଇଛନ୍ତି। ପ୍ରତିଦିନ ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସ୍ ଦରବୃଦ୍ଧି ଘଟୁଛି। ଖାଇବା ତେଲ, ଡାଲି କଥା ନ କହିଲେ ଭଲ। ଚାଷୀ ତାର ଚାଷର ଉପଯୁକ୍ତ ମୂଲ୍ୟ ପାଉନାହିଁ। ଶିକ୍ଷାର ଘରୋଇକରଣ ଓ ରାଷ୍ଟ୍ରାୟତ୍ତ ଶିଳ୍ପକୁ ବିକ୍ରି ଚାଲିଛି। ରେଳ ଓ ବସ୍ ଭଡ଼ା ବୃଦ୍ଧି ଚାଲିଛି। କିନ୍ତୁ ଉଭୟ ମୋଦି ଓ ନବୀନ ନୀରବଦ୍ରଷ୍ଟା ସାଜିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ବରିଷ୍ଠ କଂଗ୍ରେସ ନେତା ଶ୍ରୀ ରଶ୍ମିରଞ୍ଜନ ପଟ୍ଟନାୟକ, ପ୍ରଫୁଲ୍ଲ ପଣ୍ଡା, ଦେବୀ ବିଷୋୟୀ, ମହେଶ୍ୱର ପାତ୍ର, ଦଣ୍ଡପାଣି ପାତ୍ର, ସଂଗ୍ରାମ ମହାନ୍ତି, ସୁଜିତ ସ୍ୱାଇଁ, ପ୍ରଶାନ୍ତ ବିଷୋୟୀ, ଦେବାଶିଷ ମହାନ୍ତି, ବିକାଶ ନାୟକ, ବୃନ୍ଦାବନ ଖଟେଇ, ନିରଞ୍ଜନ ପାଣିଗ୍ରାହୀ, ଭୋକାଲି ସେଠୀ, ବନଜା ପଣ୍ଡା, ସୁଭାଷିନ ପଟ୍ଟନାୟକ, ଗୀତ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ରମେଶ ଜେନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଓ ବରିଷ୍ଠ କଂଗ୍ରେସ ନେତା ଶ୍ରୀ ପୀତବାସ ପଣ୍ଡା ସଭାପତିତ୍ୱ କରିଥିଲେ।
ପିସିସି ପ୍ରେସିଡେଣ୍ଟଙ୍କର ଆଦେଶ କ୍ରମେ, ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟଙ୍କ ଆଦେଶ କ୍ରମେ ଆଜି ପ୍ରଭାରୀ, ଆମର ପିସିସି ପ୍ରଭାରୀ ନକୁଲ ନାୟକ ସାର୍ ଆସିଛନ୍ତି, ଏକ୍ସ ଏମ୍ପି। ସେ ତ ବହୁତ କିଛି କଥା କହିଲେ, ଆପଣ ଜାଣିଛନ୍ତି ଦରଦାମ ବୃଦ୍ଧି ବିଷୟରେ। ବେଶୀ ମୁଁ ଆଉ ଏକ୍ସପ୍ଲେନ୍ କରିବିନି ଟାଇମ୍ର ଅଭାବ ଯୋଗୁଁ। କିନ୍ତୁ ମୁଁ ଗୋଟେ କଥା କହୁଛି, ଆପଣମାନେ ଜାଣିଛନ୍ତି।
ଲୋକଙ୍କୁ କ'ଣ ଆହ୍ୱାନ କରିବେ?
ଲୋକମାନଙ୍କୁ ଗୋଟେ ଆହ୍ୱାନ ଦେଉଛି, ଶୁଣନ୍ତୁ। ଯେତେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଭାଗିଦାର ଅଛି ଟ୍ୟାକ୍ସରେ, ସେଥିରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନବୀନ ପଟ୍ଟନାୟକର ବି ମଧ୍ୟ ଭାଗିଦାର ଅଛି। ଖାଲି ଯେବି ନରେନ୍ଦ୍ର ମୋଦିକୁ ବ୍ଲେମ୍ କରିବାଟା ଠିକ୍ ହେବନି। ସେଥିରେ ନବୀନ ବାବୁଙ୍କର ପୁରା 100% ହାତ ଅଛି। ଯଦି ସେ ଚାହିଁପାରିବେ, ସେ ଯେଉଁ ଜିଏସଟି ବଢ଼େଇଛନ୍ତି, ସେଥିରେ ବହୁତ ପଇସା ସେ କମ୍ କରିଦେଇପାରିବେ। ତାଙ୍କର ଇଚ୍ଛା ଶକ୍ତି ନାହିଁ। ତାଙ୍କର ଇଚ୍ଛା ହେଉଛି କି ଓଡ଼ିଶା ଲୋକ ମଦୁଆ ହୁଅନ୍ତୁ, ଅନଏଜୁକେଟେଡ୍ ହୁଅନ୍ତୁ, ମୁଁ ଆଉ 30 ବର୍ଷ ଶାସନ କରିବି, 100 ବର୍ଷ ପର୍ଯ୍ୟନ୍ତ ଶାସନ କରିବି। ସେଇଟା ହେଲା ତାଙ୍କର ଉଦ୍ଦେଶ୍ୟ। କିନ୍ତୁ ତାଙ୍କର କୌଣସି ୱେଲଫେୟାର ଡେଭଲପମେଣ୍ଟ କରିବା ନାଁରେ କିଛି ନାହିଁ। ମୁଁ ଆଉ ଗୋଟେ କଥା କହିଦେଉଛି, ଯେଉଁ ବ୍ୟୁରୋକ୍ରେଟ୍ସ ମାନେ ଅଛନ୍ତି, ଏତେ ନିର୍ମଳ ସ୍ୱଚ୍ଛ ଶାସନ ଚଲେଇଛନ୍ତି ଓଡ଼ିଶାରେ ଗୋଟେ 20 ବର୍ଷ, 23 ବର୍ଷ ହେଲା, ଏତେ ବୁଦ୍ଧି ଅଛି, ଏତେ ତାମିଲନାଡୁର ବଡ଼ ବଡ଼ ବିଜ୍ଞ ଲୋକମାନେ ବସିଛନ୍ତି। ମୁଁ ତାଙ୍କୁ ଖାଲି ଗୋଟେ ଅନୁରୋଧ କରୁଛି, ଭାଇ, ଟିକେ ରେଟ୍ଟା, ଲୋକଙ୍କର ଯେଉଁ ଦୁଃଖ ଦଶା, ସେଇଟା ତ କମ୍ କରିଦିଅ। ତମେ ଲୁଟ ଓଡ଼ିଶାକୁ, ତମକୁ ଜଗନ୍ନାଥ ଚାନ୍ସ ଦେଇଛନ୍ତି, ତମେ ଲୁଟ, ମାଇନ୍ସ ଲୁଟ, ପାଣି ଲୁଟ, ବାଲି ଲୁଟ, ମଣିଷ ଲୁଟ, ମନ୍ତ୍ରୀମାନଙ୍କ ଦ୍ୱାରା ମା ଭଉଣୀକି ରେପ୍ ଗିଫ୍ଟ କର, କିନ୍ତୁ ଗରିବ ଲୋକଙ୍କୁ ଟିକେ ଠିକ୍ କର, ଗରିବ ଲୋକଙ୍କର।
ବ୍ରହ୍ମପୁରରୁ ପ୍ରଫୁଲ୍ଲ କୁମାର ସାବତ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।